Hello everyone, welcome to my channel NRK Tech Odisha. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ 12ଟି ରାଜ୍ୟରେ ଏ ଯେଉଁ SIR enumeration form fill up ଆରମ୍ଭ ହେଇଯାଇଛି ଆଉ ଖୁବ୍ ଶୀଘ୍ର ଏହି SIR enumeration form fill up ଓଡ଼ିଶାରେ ମଧ୍ୟ ଆରମ୍ଭ ହେଇଯିବ। ସେହି ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଆପଣଙ୍କୁ କିଛି ଡିଟେଲ୍ସ ଜାଣିବାକୁ ପଡ଼ିବ, କାହିଁକି ନା ଫର୍ମ ଫିଲ୍ଅପ୍ କଲାବେଳେ ସେହି ସବୁ ଡିଟେଲ୍ସ ଦରକାର ହେଇଥାଏ, ଯେମିତିକି ଭାଗ ନମ୍ବର, ବିଧାନସଭା ନିର୍ବାଚନ ମଣ୍ଡଳୀ ନମ୍ବର, କ୍ରମିକ ନମ୍ବର, ତାପରେ ଆପଣଙ୍କର ନାଁ କ'ଣ ଥିଲା, ପରିଚୟ ପତ୍ର ନମ୍ବର, ସବୁ ଡିଟେଲ୍ସ ସେଠି ଦେବାକୁ ପଡ଼ିବ। ଏହିସବୁ ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କୁ 2002-3 ମସିହାର ଭୋଟର ଲିଷ୍ଟ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେହି 2002-3 ମସିହାର SIR voter list download କରିବା ପାଇଁ ଆପଣଙ୍କ ମୋବାଇଲରେ ଯେଉଁ ବ୍ରାଉଜର ଅଛି, ସେଇଟା ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠି ସର୍ଚ୍ଚ କରନ୍ତୁ CEO Odisha। CEO Odisha ଲେଖିଲା ପରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଏଠି ଯେଉଁ ଫାର୍ଷ୍ଟ ଅପସନ୍ଟା ଆସୁଛି CEO Odisha, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ପେଜ୍ଟା ଓପନ୍ ହେଇଯିବ। ଯଦି ଆପଣ ଲାଙ୍ଗୁଏଜ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଓଡ଼ିଆ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଓଡ଼ିଆ ଲାଙ୍ଗୁଏଜରେ ଚେଞ୍ଜ କରିପାରିବେ। ଯଦି ଆପଣ ଇଂଲିଶ ଲାଙ୍ଗୁଏଜ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆଉ କିଛି କରିବେନି, ସେଇଟା ଅଟୋମେଟିକ୍ ଇଂଲିଶ ହେଇକି ଆସିଯିବ। ତାପରେ ଏଠି ଯେଉଁ ତିନିଟା ଗାର ଅଛି, ୟାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଗୋଟେ ଅପସନ୍ ଆସୁଛି ଇଲେକ୍ଟ୍ରାଲ୍ ରୋଲ୍, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆଉ ଗୋଟେ ତଳେ ଅପସନ୍ ଆସୁଛି ଭ୍ୟୁ ଇଲେକ୍ଟ୍ରାଲ୍ ରୋଲ୍ 2002, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ପେଜ୍ଟା ଓପନ୍ ହେଇଯିବ। ଏଠି ଫାର୍ଷ୍ଟ ଆପଣଙ୍କୁ ଆପଣଙ୍କର ଜିଲ୍ଲା ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠି ଆପଣଙ୍କୁ ଆପଣଙ୍କର ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଇଟା ସିଲେକ୍ଟ କରିବାକୁ ପଡ଼ିବ। ଆସେମ୍ବଲି କନଷ୍ଟିଚୁଏନ୍ସି ମାନେ ବିଧାନସଭା ନିର୍ବାଚନ ମଣ୍ଡଳୀ ଆପଣଙ୍କର ଯେଉଁଟା, ସେଇଟା ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଆଉ ଆସେମ୍ବଲି କନଷ୍ଟିଚୁଏନ୍ସି ଦେଇଦେଲା ପରେ ଏଠି ଆପଣଙ୍କୁ ବୁଥ୍ ନେମ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯେଉଁଠି ଯାଇକି ଭୋଟ ଦେଉଛନ୍ତି, ସେଇ ଜାଗାଟା ସିଲେକ୍ଟ କରିବେ। ଏଠି ସିଲେକ୍ଟ ବୁଥ୍ ନେମ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଶୋ ହେବ। ଆପଣ ଯେଉଁଠି ଯାଇକି ଭୋଟ ଦେଉଛନ୍ତି, ସେଇ ଜାଗାଟା ସିଲେକ୍ଟ କରିନେବେ। ତାପରେ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଯାହା ବି କ୍ୟାପଚା ଲେଖା ହେଇଛି, ସେଇ କ୍ୟାପଚା ସେମ୍ ଟୁ ସେମ୍ ଏଠି ଯେଉଁ ଏଣ୍ଟର ଦ କ୍ୟାପଚା ଲେଖା ହେଇଛି, ୟାରି ଜାଗାରେ ସେମ୍ ଟୁ ସେମ୍ ଲେଖିନେବେ। କ୍ୟାପଚା ଫିଲ୍ଅପ୍ କରିବା ପରେ ଏଠି ଯେଉଁ ଏଣ୍ଟର ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଶୋ ହେବ। ତାପରେ ଏଠି ଯେଉଁ କ୍ଲିକ୍ here two view ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏ ପେଜ୍ଟା ଓପନ୍ ହେଇଯିବ। ଏଠି ଆପଣଙ୍କର 2002-3 ମସିହାର ଭୋଟର ଲିଷ୍ଟ ଆସିଯିବ। ଏଠି ଆପଣ ଭାଗ କିମ୍ବା ପାର୍ଟ ନମ୍ବର ଦେଖିପାରିବେ ଆପଣଙ୍କର କ'ଣ ଅଛି। ତାପରେ ଆପଣଙ୍କର କ୍ରମିକ ନମ୍ବର କ'ଣ ଅଛି, ତାପରେ ଆପଣଙ୍କର ନାଁ କ'ଣ ଥିଲା, ତାପରେ ସମ୍ପର୍କୀୟଙ୍କ ନାମ, ତାପରେ ବୟସ କେତେ, ପରିଚୟ ପତ୍ର ନମ୍ବର ଆଉ ବିଧାନସଭା ନିର୍ବାଚନ ମଣ୍ଡଳୀ ନମ୍ବର ମଧ୍ୟ ଏଠି ଶୋ ହେଇଯିବ। ଆଉ ଅନୁଭାଗ ନମ୍ବର, ଘର ନମ୍ବର, ସବୁ ଡିଟେଲ୍ସ ଏଠି ଶୋ ହେଇଯିବ। ଏହି ସବୁ ଡିଟେଲ୍ସ ଆପଣଙ୍କର ଯେଉଁ ଏନୁମରେସନ୍ ଫର୍ମ ଫିଲ୍ଅପ୍ ହେବ, ସେତିକି ବେଳେ ଦରକାର ହେବ। ଏଠି ଏମିତି ତଳକୁ ତଳକୁ ଆସିକି ଆପଣ ଆପଣଙ୍କର ନାଁ ଦେଖିପାରିବେ। ଏମିତି ଆପଣ 2002-3 ମସିହାର SIR voter list ଦେଖିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କିଛି ବି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିନିଅନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣଙ୍କର ସାଙ୍ଗସାଥି ଆଉ ପରିବାରଙ୍କ ଭିତରେ ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।